କ୍ୟାମେରା ବେ।
ಎಷ್ಟದು?
Camera, camera.
କଣ ତମର କଣ?
ଗାଡ଼ି ଚଲା, କ୍ୟାମେରାଟା ଭଲ ଆସୁଛି। ଚାଲେ ଜଲ୍ଦି।
ତ ଚାଲୁନ, କିଏ ମନା କରୁଛି?
ମତେ କଣ ନା ଚାଲୁ ଚାଲୁ।
ଚାଲୁନ।
ଗାଡ଼ି କଣ ହେଲା?
ଗାଡି ଚାବି କାଇଁ ତମେ?
ଜଣା। ମୁଁ ଯିବି।
କୁଆଡେ?
ତୁ ଆଣି ରୁମ ର ଏଠି ରହ। କିଏ? ମୁଁ ଶୋଇ ପଡିଥିବି, ମତେ ଆସିକି।
ଆମେ ବାହାରିଲୁ ଏବେ ରୁମରୁ, ଯିବା ପରିବା ଆଣିବା ପାଇଁ ମାଢ଼ିବାଲା ମାର୍କେଟ। ଆମେ ବର୍ତ୍ତମାନ ଲିଟୁ ଭାଇର ମୋର ବର୍ତ୍ତମାନ ବାହାରିଲୁ।
ମଢୁଆଲା ଯିବା ପାଇଁ ଗାଡ଼ି ଟିକେ ବହୁତ କଷ୍ଟରେ ସିଏ ଠେଲି ଠେଲି କାଢୁଛନ୍ତି। ହେଲମେଟ ଆଣିଛନ୍ତି ଯିଏ, ତାର କାଚ ନାହିଁ ସେ ହେଲମେଟର।
ହେଲମେଟ ଖାଲି ଫାଇନରୁ ବଞ୍ଚିବା କଥା ଆଉ।
ବାସ୍, କୁହନ୍ତୁ କିଛି, ଏବେ କୋଉଠିକି ଯିବେ?
ମାଢ଼ିବାଲା।
ଓକେ।
ମାଢ଼ିବାଲା ଯିବା ମାର୍କେଟ।
ଚାଲ ଚାଲ, ଏବେ ଆମର ମଢୁଆଲା ଚାଲୁନୁ।
ରେକର୍ଡିଂ ହଉଛି ବା ଆଗକୁ।
ଏବେ ଆମର ଗାଡ଼ି ଗଡ଼ିଲା। ଏଇଠୁ ପ୍ରାୟ 2.5 କିଲୋମିଟର, 3 କିଲୋମିଟର, 4 କିଲୋମିଟର ପାଖାପାଖି ହେବ, 3 କିଲୋମିଟର। ଆଉ ସେଥିପାଇଁ ଯିବା ପାଇଁ ନିହାତି 15ରୁ 20 ମିନିଟ୍ ଲାଗିବ। ଆଜି ସଣ୍ଡେ ମାର୍କେଟ, ପରିବା ଟିକେ ଶସ୍ତା। ଏବେ ନାଇଁ ନା କିଛି ବେ କ'ଣ?
ଏବେ ଚାଲିଛି ବା।
ଆଜି ସଣ୍ଡେ ମାର୍କେଟ, ପରିବା ବହୁତ ଶସ୍ତା, ସେଥିପାଇଁ ଆମ ଚାଲିଲୁ ଦୁଇ ଜଣ।
ଧର।
ତୁ ହାଣିଛ ନା? ବାଙ୍ଗାଲୋର ସିଟି କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି।
ବର୍ତ୍ତମାନ ଲିଟୁ ଆମର ଚାଲିଛି ବର୍ତ୍ତମାନ।
ଏଇଟା କରମଙ୍ଗଳା ପୋଲିସ ଷ୍ଟେସନ।
ରାଇଟ୍ ସାଇଡ୍ ଯିବା।
ଆମେ ଯିବା ରାଇଟ୍ ସାଇଡ୍। ଏଇଟା କରମଙ୍ଗଳା ପୋଲିସ ଷ୍ଟେସନ। ଆଉ ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍। ଏବେ ଏଇଟା ଗୋଟେ କରମଙ୍ଗଳାର ଗୋଟେ ସ୍କୁଲ, ବେଥାନି ସ୍କୁଲ ନା।
ମାମୁଁ ଯାଉଛନ୍ତି ଆଗରେ।
ବହୁତ
ଲେଫ୍ଟ।
ବଡ଼ ଲୋକିଆ ପିଲା ଗୁଡ଼ା ପଢ଼ନ୍ତି।
ଲେଫ୍ଟ, ଲେଫ୍ଟ। ଲେଫ୍ଟ।
ଷ୍ଟ୍ରେଟ୍। ଏଇଟା ଆମର ଓଡ଼ିଆ ପିଲାମାନେ କ୍ରିକେଟ ଖେଳୁଛନ୍ତି ଏଇ ଗ୍ରାଉଣ୍ଡରେ ସଣ୍ଡେରେ।
କହିବ ନା।
ଏଇଟା ଆମର ପାର୍କ ଗୋଟେ, କରମଙ୍ଗଳା ପାର୍କ। ଏଠିକି ଆମେ ବି ଆସୁ ଫାଙ୍କା ଟାଇମ୍ରେ ଜଗିଂ ଫଗିଂ କରିବା ପାଇଁ, ବୁଲିବା ପାଇଁ, ମଜାମସ୍ତି କରିବା ପାଇଁ ଏମିତି।
ଏଠି ସବୁ ଭେରାଇଟି ଫାଷ୍ଟଫୁଡ ଆଉ।
ଏଇଠି ଫାଷ୍ଟଫୁଡ଼ ଖାଇବା ପାଇଁ ଦୋସା, ଚା ମିଳୁଛି। ଜଷ୍ଟ ଆଗକୁ ଗଲେ ଏଇଟା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର। ଆମେ ପଇସା ଉଠେଇବା, ଉଠେଇକି ଏବେ ନେଇକି ଯିବା, କାହିଁକି ନା ପରିବାରେ ସେ କହୁଛନ୍ତି ଯେ କ୍ୟାସ୍ ଦରକାର। ଛୋଟ ଛୋଟ ଦୋକାନୀ ଯିଏ ଅଛନ୍ତି, କମ୍ ପଇସା ଟିକେ ଦେଉଛନ୍ତି, ସେ କହୁଛନ୍ତି ଯେ ଆମକୁ ଇଏ ପଇସା ଦିଅନ୍ତୁ।
ପଚାରିକି ଆସ।
ସେଥିପାଇଁ 500 ଟଙ୍କା ଉଠେଇକି ନେଇକି ଯାଇତେ ହେବ। ଆଉ ଆମ ଚିଣ୍ଟୁ ଚଢ଼ି ଚଢ଼ି ଚାଲିଲେ ଏଟିଏମ୍କୁ। ପଠେଇମି କୋଉଥିରେ କେବେ କାହିଁ ତ ନା ବଣ୍ଟି ଭାଇ, ଚିଣ୍ଟୁ କାଇଁ ଆମର
Please wait while your
ମାରି ସାରିଛି।
ଏଠି ଦେଖ, ବାହାରିବ ପଇସା, ବାହାରିବ ଏବେ।
transaction is processing.
ଆଜା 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 ଆଜା।
ଚିଣ୍ଟୁ ଆମ ଡାକୁଛି ଏଟିଏମ୍କୁ।
ବାହାରିଲା ବାସ୍।
65 ଟଙ୍କା ଆମେ ନେଇକି ଯାଉଛୁ, ବେଶୀ ନେଇକି ଯାଉନୁ, କାହିଁକି ନା ଏଠି ତ ମୋବାଇଲରେ ସବୁ କିଛି ହେଇଯାଉଛି। କେବଳ ସେଇ ପରିବା ଫରିବା ପାଇଁ ଟିକେ ଦରକାର। 500 ଟଙ୍କାର ପରିବା ଆଣିଲେ ଗୋଟେ ୱିକ୍ ଝାଡ଼ିକି ରାନ୍ଧିକି ଖାଇବୁ।
ହୁଁ, ଏବେ ଆମେ ଯିବା।
ଗୋଟେ।
ଆସ ଆସ ଆସ।
କିନ୍ତୁ ଆମର ଗାଡ଼ି କତିକି ଚାଲିଲେ। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରାଯିବ,
ପରିବା ମାର୍କେଟ ଚାରିଆଡ଼େ ବାଡ଼ିଆ।
ଗାଡ଼ି ଷ୍ଟାର୍ଟ କରାଯିବ। ଆଉ ଏବେ ଚାଲିଲୁ ଆମର ମାର୍କେଟକୁ।
We to Madiwala.
Go to market. ର ସେଇଠି ଏଇଠି ସବୁ ଏଇ ଗଳି ବାଟ ପୁରା ବାଁ ସାଇଡ଼। ଆମର ଆସିକି ପହଞ୍ଚିଗଲୁ ମଢ଼ୁଆଲା ମାର୍କେଟରେ।
ଭିତରକୁ ଯିବା।
ସେଇଠି କେଉଁଠି ରଖିଦେ ପାଖର, ଏଇ ସାଇକେଲ କଥା ରଖିଦେ, ଏଇଠି ଗଳେଇ ଦେ। ନା, ଏଟା ଦୁଆ ଆମର ସେଇଠି ଗଳା। ସାଇକେଲଟା ମୁଁ ଟିକେ ଟେକି ଦେଉଛି ର, ସାଇଡ୍ କରି ରଖିଦେ। ବାସ୍, ନିଅ। ମଡୁଆଲାରେ ମାର୍କେଟ ଦେଖନ୍ତୁ କେତେ ଲୋକ।
ତ ଆମେ ଏବେ ଆସି ପହଞ୍ଚିଲୁ ମଡ଼ିବାଲା ପରିବା ମାର୍କେଟରେ। ବର୍ତ୍ତମାନ ଲିଟୁ ଭାଇ ପରିବା କିଣିବାରେ ବ୍ୟସ୍ତ ଅଛନ୍ତି ପୁରା।
ପୁରା 30 ना कम ज़्यादा है कुछ भी?
30। ये 30, ये 50 है, पूरा सभी 30 है, वो 20 है लास्ट है।
Last
ये 50।
हाँ, ये 50 है, ये 30 30 30 30 30 30, 20 लास्ट दो।
वो गोभी अच्छा नहीं।
ये अच्छा है।
कितना वो भी 30।
20 rupees KG।
20 rupees KG। ଭାଇ, ଇଏ ବେଙ୍ଗାଲୁରୁ ମାଡ଼ିବାଲା ମାର୍କେଟ। ଆଗକୁ ଯିବା।
ଏଇଟା ଭେଣ୍ଡି ଭଲ ଅଛି କି?
केजी
नहीं नहीं,
हम जाओ ना, पोड़ना ना, वेट करना। 1 केजी हो गया। 30, ये 30 है, 30 हो गया। 60 दे दो।
सीधे
ଚେଞ୍ଜ ଅଛି ମୋ ପାଖରେ?
60।
ମୁଁ ତ ଆଣିକି ତମକୁ ଆଉ दे रहा।
ଦେଇଛୁ କି?
60 चेंज दे दो, हम दे देना, वो दे दो।
क्या नहीं है।
नहीं नहीं, वो दे दो, हमारे पास नहीं है।
नहीं है तो क्या करना बोलो।
60 रुपये है ना, ये रखिए अपने पास, मैं आके चेंज दे के लेता हूँ।
भैया, टाइम नहीं।
आपका ये देखो।
10 रुपीज बाद में ले लो। ना, 110 ரூபா இல்லை, 110 ரூபா ஒன்று, 10 ரூபா ஒன்றுமே வரதில்லை।
କ'ଣ କରିବ?
ଜହ୍ନି ରାଇଟା କରାଯିବ।
ଶନି ବେସର। ପରିବା ମାର୍କେଟଟା ମସ୍ତ ଅଛି। ସେପଟ ଦେଖିପାରୁଥିବେ ସେପଟ ସାଇଡ଼ର, ତାହେଲେ ସେପଟ ସାଇଡ଼କୁ ସେଇଟା ଯେଉଁ ଗାଡ଼ି ଠିଆ ହେଇଛି, ଗାଡ଼ି ସେପଟ ପଳାଇଲା ପରେ ସେପଟ ପୁରା ଲଙ୍ଗ ମାର୍କେଟ। ଆଉ ମୁଁ ବର୍ତ୍ତମାନ ଏଠୁ ପରିବା କିଣାକିଣି ସରିଲା ପରେ ସେପଟ ଲଙ୍ଗ ମାର୍କେଟକୁ ଯିବି, ଆପଣମାନଙ୍କୁ ଦେଖେଇବି ତାର ଭିଜୁଆଲ। ଏବେ ଲିଟୁ ଭାଇ ଜହ୍ନି ସହିତ ନେଇ ଆଇଲେ ଲକି।
ଲାହୁ।
ଲକି ଏଟା ବୁଢ଼ା ହେଇଯାଇଛି ନା? ବୁଢ଼ା ହେଇଯାଇଛି ନା?
ବୁଢ଼ା କାଇଁ ହେଇଛି?
ଏ ମାର୍କେଟିଂ ସବୁ ସଇଲା।
କଣଟା କହି ବୁଢ଼ା।
ହଁ, ମ୍ୟାକ୍ସିମମ୍ ମାର୍କେଟିଂ ସଇଲା ଆଉ।
ମ୍ୟାକ୍ସିମମ୍ ମାର୍କେଟ ଆମର ସରିଯାଇଛି। ସିମ ଫିମ ଯଦି କିଛି 2 କେଜି କାହିଁକି ଏତେ ନେଇ କ'ଣ କରିବି?
ଲୋକ କେତେ ଥର ଦୁଇଥର ହେଲେ ବା ସରିଯିବ।
ಇದು ಹಾಫ್ ಕೆಜಿ ಬರಲ್ವಾ?
ये झूला का
ಏ ಭಯ್ಯ, ಏನದ ಭಯ್ಯ?
ମୋର
ये कितना बेड़ी?
ಏನು?
ये कैमरा ये
30 ರುಪೀಸ್.
ଡାଲ ଡାଲ, ସେ ବାଇଗଣ ଭଲ ଭଲ ବାଛି ଦିଅନ୍ତୁ।
ಎಷ್ಟದು?
1 KG.
Camera camera.
ಏನದು? ಎಷ್ಟದು?
यूट्यूब मालूम है ना ಗೊತ್ತು। यूट्यूब चैनल है ना, ओपन ಮಾಡಿಲ್ಲ।
वीडियो देखते हो ना, वही पे।
ಭಯ್ಯ, ನಮ್ಗೆ ಯಾರ ಬೇಕು, ಎಷ್ಟದು?
बोलो, क्या बोलना है बोलो।
ಮನೇಲೆ ತುಂಬಾ ಜಗಳ ಮಾಡ್ತಾರೆ ನಮ್ಮ ಯಜಮಾನ್ರು, ಅದಕ್ಕೆ ಕ್ಯಾಮ್ರಾ ಇಟ್ಬಿಡ್ತೀನಿ.
1 केजी दे दो।
ಅವ್ರಿಗೆ ಗೊತ್ತಿಲ್ಲ ಅಂತ. ಎಷ್ಟದು? ಚೆನ್ನಾಗಿ ಹೊಡೆಯೋದು ಹೊಡೆಯಲ್ಲ ಅಂತ ಹೇಳು. ಅದಕ್ಕೆ ಎಷ್ಟದು?
और एक दिन
ಇಂದಾ, ತರಕಾರಿ ತಗೊಂಡು ಕೊಟ್ಟು.
हो गया, ठीक है।
फोन पे नंबर।
ବୋଇତାଳୁ, ବୋଇତାଳୁ ଗୋଟେ, ବୋଇତାଳୁ ଗୋଟେ
ಏ ಭಯ್ಯ, ಕೊಡಿ ನೋಡ್ತೀನಿ.
ये कितना, ये कितना देउन देख।
ଅନ୍ କରିକି ଦେଇଛି ବା।
ಏನಕ್ಕೆಲ್ಲ ಕ್ಯಾಮ್ರಾ ಇಟ್ಕೊಂಡು ತರಕಾರಿ ತಗೊಂತೀಯಾ?
ये कितना?
KG 25 ಹಾಕು. ಕ್ಯಾಮ್ರಾ ಇಂದ.
ଇଲେନା ଆଗେ।
ಏ ಛೋಟಾ ವಾಲ ಈ ಕಡೆ ಇದೆ ನೋಡು.
ଇଏ ହବନି ଭଲ, ଭଲ ହବନି।
ನಾನೇ ಇದೆ 100 200 ರೂಪಾಯಿ ಪಾತ ಟೆಂಡ್ ಹೋಗ್ತಾನೆ.
ଏଇଟା ଦେଖୁନ।
ಅಯ್ಯ, ಅದು ಅಚಾನೆ ಅದಕ್ಕಿಂತ.
କ୍ୟାମେରା ବେ।
ಚೆನ್ನಾಗಿದೆ ಭಯ್ಯ ಅದು. ಅದಕ್ಕೆ ಕೆಳಗಡೆ ಇದೆ ನೋಡು, ಚೆನ್ನಾಗಿದೆ.
ଭାଇମାନେ ମୋର କ୍ୟାମେରା ଦେଖି ଦେଖିଲେ ତାଙ୍କର ଫେସ୍।
ଆମର ଫେର ନେକ୍ସଟ ମାର୍କେଟ ବଡ଼ବାଲା। 10ଟା 10:30 ଯେହେତୁ ହେଇଗଲାଣି, ଟିକେ ଖାଲି ହେଇଗଲାଣି ମାର୍କେଟ ପାଇଁ ଆମର
ପୁରା ମେନ୍ ମଇଦାନ ବସିଲେ।
ନା କହୁନ।
କାଲି ବର୍ଷା ହେଇକି ମାର୍କେଟଟା ପୁରା କଚରା ହେଇଯାଇଛି, ଅଧା ଦୋକାନ ଆସିନାହାନ୍ତି।
ବର୍ତ୍ତମାନ ଆମର ହେଇଥିବାରୁ ଗାଡ଼ିଟା ବହୁତ ବହୁତ ସ୍ଲିପ୍ କରୁଛି, ସେଥିପାଇଁ
ଆଜି ସେଇଥିପାଇଁ ମାର୍କେଟଟା ପ୍ରାୟ ବନ୍ଦ ଅଛି। କାଦୁଅ ଚପଚପା ରାସ୍ତା।
ପଚ ପଚ ରାସ୍ତାରେ ଆମେ ତାଜା ପରିବା, ତାଜା ପରିବା ନେବା କି ସେଉ ଏଠି
ଟ୍ୱେଣ୍ଟି ଡାଳିମ୍ବ, ଆପେଲ, ନାସପାତି।
ଏଇଠି ପଚାରିବା କି।
ପୁରା ମାର୍କେଟ ରବିବାର ପାଇଁ ଜାମ୍ ଅଛି ଆଜି ମାର୍କେଟ।
ଭାଇନା, ଆଳୁ 5 କିଲୋ କେତେ ଲାଗେ? ଆଳୁ 100 नहीं होगा? 100 नहीं होगा तो क्या करना बोलो?
ପତର ପତର ଲଷ୍ଟ।
नहीं होगा तो नहीं होगा, और क्या करेगा?
110 ଧରୁଛନ୍ତି, ଟୋଟାଲ ମାର୍କେଟ 110 ଆଉ।
10 ଟଙ୍କାର ତେଲ ପୋଡ଼ିଯିବନି କି ଏପଟ ସେପଟ ହେନା ନା କ'ଣ କହୁଛୁ?
ହଁ, ନେଇଯିବା ଗୋଟେ ଜାଗାରୁ ନେଇଯିବା। ଆଉ କାଇଁ ଛୁରୀଟା ଆଣିଥିଲେ ଏଠୁ ଧାର କରିକି ନେଇଥାନ୍ତେ ନା।
ତୁ ତ କିଛି କହିବୁନି, ଗୋଟେ ଛୁଆ
ବାସ୍, ଲାଇଟର ଆଣିବା ଦରକାର ନାହିଁ, ମୁଁ ଲାଇଟର ନେଇଯାଇ।
ଗଜା ହେଇଯାଇଛି।
ଏଇଠି ଆଳୁ।
ଏଇଟା 140 କିଛି।
ହଁ, ଏଇଠି ଟିକେ ଫ୍ରେଶ୍ ଆଳୁ ଅଛି, ଯାହା ରେଟ୍ ହବ ହବ ଆଉ।
भैया, आलू कितना?
ଆଳୁ 10 20, 110।
5 5 किलो लेना है। 100 नहीं लगेगा भैया? 100 नहीं होगा?
ହଁ, ଭଲ ଅଛି, ଏଇଠି ନେଇଯା। ଚାଲ ଗାଡ଼ି ଚାଲ ଗୋଟେ और किधर ଯାଏ।
ये नहीं ଯିବ। ଇଏ ଭାରି ପ୍ରବଳ ଲାଗୁଛି କ'ଣ?
ଛଡ଼ା ରସୁଣ ପାଣି ଦିଆହେଇଛି।
କଣ ଦିଆହେଇଛି ନା
ହୁଁ, ଲାଗୁଛି ତ ସେ। ଆଉ ଆମେ ସେଇ ରସୁଣଟା ନେଇଯିବା।
ପୁଅ?
5 କିଲୋ, 5 କିଲୋ।
कितना କହିଲା ତ?
ହୁଁ,
5।
5 ଟଙ୍କାଟା ପଠେଇବ, ଚେଞ୍ଜ ହେଇଯିବ।
उसका हाथ से दे दो।
ಬೆಳ್ಳುಳ್ಳಿ 2 ಕೆಜಿ.
ଆମର ପରିବା ମାର୍କେଟର ବର୍ତ୍ତମାନ ମାର୍କେଟିଂ ତ ସରିଲା। ଏଇ ଦେଖିପାରୁଥିବେ, ମୋ ହାତରେ ଅଛି ପରିବା। ଏବେ ପରିବା ଧରିକି ଆମେ ରୁମ୍ ଅଭିମୁଖେ। ବାଙ୍ଗାଲୋରକୁ ଗ୍ରୀନ୍ ସିଟି ବୋଲି କୁହାଯାଏ, ତାର କାରଣଟା ଆପଣମାନେ ଅନୁମାନ କରିପାରୁଥିବେ। ମଝିରେ ରାସ୍ତା ଦୁଇ ପଟରେ ପୁରା ଗଛ ଭର୍ତ୍ତି। ବର୍ତ୍ତମାନ ଆପଣ ଯେତେ ଖରା ହେଲେ ବି ଆପଣଙ୍କୁ ଜଣା ପଡ଼ିବନି ଯେ ଆପଣ ଖରାରେ ଯାଉଛନ୍ତି ବୋଲି। ଟୋଟାଲ ଗଛ ଛାଇରେ ଯିବେ, ବଢ଼ିଆ ଥଣ୍ଡା, ବଢ଼ିଆ। ମତଲବ ୟା ୱେଦରଟା ସବୁବେଳେ ପାଇଁ କ୍ଲାଇମେଟଟା ପୁରା ବେଷ୍ଟ ଥାଏ ବାଙ୍ଗାଲୋରର।
Climate.
ଫାଇନାଲି ଆମର ସଣ୍ଡେ ମାର୍କେଟିଂ ସରିଲା। ଇଏ ପରିବା ବର୍ତ୍ତମାନ ଆମର ବଙ୍କା ଭାଇ ବର୍ତ୍ତମାନ ପରିବାକୁ ବାହାର କରିବେ, ଆଉ ବାହାର କରିକି ସଜାସଜି କରିକି ରଖିବେ, କାରଣ ଆମର ଆଉ ଭୂମିକା ସରିଗଲା, ଯେହେତୁ ବହୁତ ପରିଶ୍ରମ କରି ନେଇ ଆସିଛୁ ବହୁତ ଟ୍ରାଫିକ୍ ଜାମ୍ର। ଆଉ ବ୍ଲଗ୍ଟି ଆଜି ପାଇଁ ଏତିକି ରହିଲି। ଟାଟା, ବାଏ ବାଏ, ନମସ୍କାର।